ଫିଲ୍ଡ ଚାଲିଛି।
ତ ଷ୍ଟୋରି ହଉଛି ଏଇଆ।
ଭଲିବଲ।
ଷ୍ଟୋରି ହଉଛି ଏଇଆ କି 2018ରେ ଆମେ ଦି ଜଣ, ମୁଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲି, ସିଏ ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ଥିଲେ। ତ ତା ପୂର୍ବରୁ ଆମ ଦି ଜଣଙ୍କୁ ପଚରା ହେଲା କି ତମେ କ୍ୟାଣ୍ଡିଡେଟ୍ ହବ କି?
ନୋ, ଫିଲ୍ଡ କରିବୁ।
ମତେ ଟିକେ ଷ୍ଟୋରିଟା କୁହ ମତେ ପ୍ଲିଜ, ଟିକେ ପ୍ଲିଜ, ଟିକେ ତମ ଫିଲ୍ଡ ଷ୍ଟୋରିଟା କୁହ। ମୁଁ ବି ଫିଲ୍ଡ କରିକି ରହିଗଲି, ସିଏ ବି ଫିଲ୍ଡ କରିକି ରହିଗଲେ, ଖାଲି ଆମେ ନମିନେସନ ମଧ୍ୟ ଦେଇପାରିଲୁ।
ହଁ, ନୋମିନେସନ କରିଦେଇଛୁ।
କିନ୍ତୁ ଆମ ଭୁଲ, ଆମେ ତ କ୍ୟାଣ୍ଡିଡେଟ୍ ହେଇଛେ ନା।
ହଁ।
ଗଭର୍ଣ୍ଣମେଣ୍ଟ
ଆମେ କ୍ୟାଣ୍ଡିଡେଟ୍ ହେଇଛୁ, ଗଭର୍ଣ୍ଣମେଣ୍ଟ ପଛେ ବନ୍ଦ କଲା।
ସେଇଆ।
କିନ୍ତୁ ଫିର ବି ଆମେ କ୍ୟାଣ୍ଡିଡେଟ୍।
ସେ ଆମେ ନମିନେସନ କରୁଛୁ।
ଆମେ ଜିତା ଜାଗତା କ୍ୟାଣ୍ଡିଡେଟ୍।
ଛଅଟା କ୍ୟାଣ୍ଡିଡେଟ୍ ଜିତି ଯାଇଥିଲା ଆମର, ଆମେ ଜିତି ଜିତିକା ରହିଛେ, ତାମାନେ ଆମେ ଜିତିଛେ।
ଆମେ ଜିତିଛୁ।
ଏତେ କଥା ନୁହଁ, ଏତେ ଡିସ୍କସନ।
କଲେଜ ମାନି ଦେଇଛି।
କଲେଜ ମାନି ଦେଇଛି।
ୟୁନିଭର୍ସିଟି ମାନି ଦେଇଛି।
ଆଉ ଏତେ କଥା ନୁହଁ।
ଛାତ୍ରଛାତ୍ରୀ ମାନି, ସରି, ଛାତ୍ରୀ ବୃନ୍ଦ ମାନି ଦେଇଛି।
ଏତେ କଥା ନୁହଁ। ଛାତ୍ରୀ ମାନେ ମାନି ଦେଇଛନ୍ତି, ଏତେ କଥା ନାହିଁ। ବାସ୍ ଆମେ ସିଏ ଯୋଉ କଲେଜ ଫିଲ୍ଡ କରି ରହିଗଲା, ଆମ ଭୁଲ କଣ? ଆମେ ତ ପୂର୍ବ ଦିନ ହିଁ ରହିଗଲୁ ନା, କିଛି ଭୁଲ ହେଇନି। ଆମେ ବାସ୍ ଅଧାରୁ ଅଳ୍ପରୁ ରହିଛୁ ଆଉ। ହଁ, ତ କଣ ହେଲା ଏଠୁ? କିଛି ନାହିଁ ସେମିତି।
ହଁ, ସେଥିପାଇଁ ବୋଧେ ମଣ୍ଟୁ ଭାଇ ବୋଧେ ସମସ୍ତଙ୍କ ଆଗରେ କହନ୍ତି, ମଧୁ ଆଉ ସ୍ୱୀକୃତି ଆଜି ପର୍ଯ୍ୟନ୍ତ କିନ୍ତୁ ଫିଲ୍ଡ କରୁଛନ୍ତି, ଯାହା ଫିଲ୍ଡ କରୁଛନ୍ତି।
କିନ୍ତୁ ଆମେ ସେଇ ବର୍ଷ ହେଇଥିଲେ।
ଆଜି ପର୍ଯ୍ୟନ୍ତ ପଡିଆ ପଡିନି ଜମା, ଫିଲ୍ଡ ହିଁ ତିଆରି ଦେଇଛି।
ଫିଲ୍ଡ ହେଇଗଲା, ଗଛ ହେଇଗଲା, କିନ୍ତୁ ଆମ ଇଲେକ୍ସନଟା ହେଲାନି। ଛାଡ଼, କିଛି କହିବାକୁ ଚାହୁଁନି।
କେତେ ସିଏମ୍ ପ୍ରୋଗ୍ରାମ ହେଇଗଲା, କେତେ ବିଲ୍ଡିଂ।
ହଁ, କିନ୍ତୁ ଆମେ ବହୁତ ପ୍ରୋଗ୍ରାମ କରିଦେଇଛୁ ହେଲା, ଆମ ବେଳେ ହିଁ ବହୁତ ଡେଭଲପମେଣ୍ଟ ହେଇଛି ହେଲା। ଆଉ କେହି କ୍ଲେମ୍ ବି କରିପାରିବେନି ତାଙ୍କ ଟାଇମରେ କିଛି ହେଇଛି ବୋଲି। ଆମେ କହିପାରିବୁ।
ଫିଲ୍ଡ
ହଁ, ତ ଆମେ ଫିଲ୍ଡ କଲୁ ବୋଲି ଏତେ ଡେଭଲପ ହେଲା ନା। ସେ ଖାଲି କ୍ୟାଣ୍ଡିଡେଟ୍ ଆମେ ହେଇଛୁ, ନମିନେସନ ଫାଇଲ କରୁଛୁ, ନମିନେସନ ହେଇଛୁ, ଆଉ ଟିକେ ହେଇ
ଆଉ କିଏ ନୋମିନେସନ ତ କରିପାରିଲେ ନା ଆମ ପରେ, ଆମେ ନୋମିନେସନ।
ଆମେ ତା ମାନେ ଆମେ ଅଛୁ।
ତାପରେ ଆମେ
ଆମେ ଅଛୁ, ଆଉ କି ତାପରେ କରିନଥାନ୍ତା, ଆମେ ଅଛୁ, ଏତେ କଥା ନୁହଁ।